Hello guys, welcome to my channel Traveller. ମୁଁ ଆସନ୍ତୁ, ଦଶହରା କିଭଳି ଭାବରେ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି 2025 ମସିହାରେ, ବିଭିନ୍ନ ସ୍ଥାନରେ ସୁନ୍ଦର ସୁନ୍ଦର ତୋରଣମାନଙ୍କ ସହିତ ଜଗତଜନନୀ ମା ଦୁର୍ଗାଙ୍କର ଚମତ୍କାର ମୂର୍ତ୍ତି ପୂଜା ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ ଆଜି ବୁଲି ଦେଖିବା। ଏଇଟା ହେଉଛି ପଳାଶୁଣି, ଭୁବନେଶ୍ୱରର ପଳାଶୁଣିଠାରେ ଏହି ତୋରଣଟି ଗଢ଼ି ଉଠିଛି। ଦେଖନ୍ତୁ ଭିତରର ସାଜସଜା କିଭଳି ଭାବରେ ଡେକୋରେସନ୍ କରାଯାଇଛି। ମାଆଙ୍କର ସୁନ୍ଦର ପ୍ରତିମା ଆପଣମାନେ ଏଠାରେ ମଧ୍ୟ ଦେଖିବାକୁ ପାଇପାରିବେ, ପୂଜା ପାଉଛନ୍ତି ଏ ଶାରଦୀୟ ଦୁର୍ଗା ପୂଜା 2025 ମସିହାରେ। ଭୁବନେଶ୍ୱରର ଅନେକ ସ୍ଥାନରେ ବଡ଼ ବଡ଼ ସୁନ୍ଦର ସୁନ୍ଦର ତୋରଣମାନ ଆପଣମାନେ ଦେଖିବାକୁ ପାଇପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ କିଭଳି ଭାବରେ ମାଙ୍କର। ଇଏ ହେଉଛି ରସୁଲଗଡ଼ ଦୁର୍ଗା ପୂଜା କମିଟି ତରଫରୁ ଏଠାରେ ମାଙ୍କର ପୂଜା କାର୍ଯ୍ୟ ଚାଲୁଅଛି। ଦେଖନ୍ତୁ ଗୋଟେ ସୁନ୍ଦର ତୋରଣ, ଯାହାକି ଭୁବନେଶ୍ୱର ସବୁଠାରୁ ବଡ଼ ଆକର୍ଷଣୀୟ ତୋରଣ ଭାବରେ ଇଏ ଭାଇରାଲ ହେଉଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶହ ଶହ ଭକ୍ତଙ୍କ ସମାଗମ ଆପଣମାନେ ଏଠାରେ ଦେଖିବାକୁ ପାଇପାରିବେ। ଅତି ସୁନ୍ଦର ଭାବରେ ଏହି ତୋରଣଟି ଏଠାରେ ଉପସ୍ଥାପନ କରାଯାଇଛି, ଆପଣ ଦେଖିବାକୁ ପାଉଥିବେ। ଏହି ଶାରଦୀୟ ଦୁର୍ଗା ପୂଜା 2025 ମସିହାରେ ଏ ବର୍ଷ ଆପଣମାନେ ଭୁବନେଶ୍ୱରରେ ଧୁମଧାମରେ ସୁନ୍ଦର ସୁନ୍ଦର ତୋରଣ ସାଙ୍ଗକୁ ମାଆଙ୍କର ଦିବ୍ୟମୟୀ ଆବିର୍ଭାବ ପୂଜା ପାଉଛନ୍ତି, ଆପଣମାନେ ଦେଖିବାକୁ ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହି ତୋରଣଟି ନିର୍ମାଣ କରାଯାଇଛି, ଯାହାକି ଅବିଶ୍ୱସନୀୟ ମନେ ହେଉଛି। ଆପଣମାନେ ଭୂମିଖାଲ, ଶହୀଦନଗର, ବରମୁଣ୍ଡା, ନୟାପଲ୍ଲୀ ଏଇଭଳି ଭାବରେ ଅନେକ ସ୍ଥାନରେ ଦେଖିବାକୁ ପାଇବେ, କିନ୍ତୁ ଏହା ତା ଦେହରୁ ସ୍ୱତନ୍ତ୍ର। ଏ ଦେଖନ୍ତୁ ଭିତରର ଦୃଶ୍ୟ, ଗୁମ୍ଫା ଭଳି ଲାଗିବ ଆପଣମାନଙ୍କ ଭିତରେ ପ୍ରବେଶ କଲେ। ଯାହାଙ୍କ ଭକ୍ତଙ୍କ ମନ ମୋହି ନେଉଛି ଏହି ତୋରଣଟି ଏବଂ ଏହି ମାଆଙ୍କର ଦିବ୍ୟ ପ୍ରତିମା ମଧ୍ୟ ଆପଣମାନେ ଦେଖିବାକୁ ପାଇପାରିବେ ଏଠାରେ। ଏଠାରେ ମା ମଧ୍ୟ ପୂଜା ପାଉଛନ୍ତି, ସ୍ୱର୍ଣ୍ଣ ଅଳଙ୍କାର ରୂପା ଅଳଙ୍କାରରେ ଛାଉଣି ହେଇଛନ୍ତି ମା ଦୁର୍ଗା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠାକୁ ଧାଇଁ ଆସୁଛନ୍ତି ଏ ମାଆଙ୍କ ଦର୍ଶନ ଲାଭ କରିବା ପାଇଁ ଏହି ରସୁଲଗଡ଼ ଛକ ଠାରେ। ଆଉ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ପ୍ରଥମ କରି ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣମାନଙ୍କ ପାଖରେ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ମୋର ଭେଟି ଦେବାର ଲକ୍ଷ୍ୟ। ଦେଖନ୍ତୁ ଏହି ତୋରଣଟି ଭୁବନେଶ୍ୱର ବମିଖାଲଠାରେ ଆପଣମାନେ ଦେଖିବାକୁ ପାଇପାରିବେ, ଯାହାକି ଅତି ଚମତ୍କାର ଢଙ୍ଗରେ ବାଉଁଶର ପାତ ଦ୍ୱାରା ଏସବୁ ନିର୍ମିତ କରାଯାଇଅଛି, ଯାହାକି ଅତି ଆକର୍ଷଣୀୟ। ଏ ଯେତିକି ସବୁ ଦେଖୁଛନ୍ତି ତୋରଣ, ଏସବୁ ବାଉଁଶର ପାତ ମାଧ୍ୟମରେ ଏସବୁ ସୁନ୍ଦର ଭାବରେ ତୋରଣଟି ନିର୍ମିତ କରାଯାଇଛି ଏ ବମିଖାଲ ଭୁବନେଶ୍ୱରଠାରେ। ତିନୋଟି ମୟୂରର ପୁଞ୍ଛ ମଧ୍ୟ ଆପଣ, ମୟୂର ମୂର୍ତ୍ତି ସହିତ ତିନୋଟି ମୟୂରର ପୁଞ୍ଛ ମଧ୍ୟ ଆପଣମାନେ ଦେଖିବାକୁ ପାଇପାରିବେ। ଏଠାରେ ମଧ୍ୟ ପ୍ରବଳ ଭିଡ଼ ଲାଗି ରହିଥାଏ ସକାଳୁ ରାତି 10 ପର୍ଯ୍ୟନ୍ତ। ଅତି ଆକର୍ଷଣୀୟ ଢଙ୍ଗରେ ଏହି ତୋରଣଟି ଏଠାରେ ସଜାଯାଇଅଛି।
ଏବଂ ଯେଉଁମାନେ ଆସିନାହାନ୍ତି, ନିଶ୍ଚିନ୍ତ ଆସି ଦେଖନ୍ତୁ, ନିଜ ଆଖିରେ ଦେଖନ୍ତୁ, ବହୁତ ଖୁସି ଲାଗିବ। ଏହି ଦଶହରାରେ ଖାସ୍ କରି ଭୁବନେଶ୍ୱରର ପ୍ରତ୍ୟେକ ରାସ୍ତାରେ ଆପଣମାନେ ଭିଡ଼ ଦେଖିବାକୁ ପାଇବେ। ଏବଂ ଗୋଟିଏ ବଡ଼ ସମସ୍ୟା ହେଉଛି, ଯେଉଁ ଭକ୍ତମାନେ ଆସୁଛନ୍ତି ଦେଖିବା ପାଇଁ, ପାର୍କିଂ ସମସ୍ୟା ଏଠାରେ ପ୍ରବଳ ମାତ୍ରାରେ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ, ଯାହାକି ଗୋଟେ ବିରାଟ ବଡ଼ ସମସ୍ୟା। ଦେଖନ୍ତୁ, ବମିଖାଲ ଦୁର୍ଗା ପୂଜା କମିଟି ତରଫରୁ ଏ ଦର୍ଶକମାନଙ୍କୁ ଭେଟି ଦିଆଯାଇଛି। ଏ ମାଆଙ୍କ ମୃଣ୍ମୟ ମୂର୍ତ୍ତି ସହିତ ସୁନ୍ଦର ବାଉଁଶରେ ପାତରେ ତିଆରି ଏହି ତୋରଣଟି ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଭିତରେ ଇଣ୍ଟେରିୟର ସାଜସଜା ଆହୁରି ବି ଚମତ୍କାର। ଦେଖନ୍ତୁ, ରୂପା ଏବଂ ସୁନାରେ ଛାଉଣି ହେଇଛନ୍ତି ମା ଦୁର୍ଗା ଜଗତ ଜନନୀ। ପ୍ରତିବର୍ଷ ଏ ଧରାପୃଷ୍ଠକୁ ଓହ୍ଲାଇଥାନ୍ତି, ଏହି ସମୟରେ ପୂଜା ପାଇଥାନ୍ତି ଭକ୍ତଙ୍କ ଦ୍ୱାରା। ଚାଲନ୍ତୁ, ଆପଣମାନଙ୍କୁ ଶହୀଦ ନଗର ଠାରେ ତୋରଣ ଥିବା ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଶହୀଦ ନଗର, ଭୁବନେଶ୍ୱର। ଏଠାରେ ମଧ୍ୟ ବଡ଼ ଆକର୍ଷଣୀୟ ତୋରଣ ସାଙ୍ଗକୁ ମାଆଙ୍କର ଦିବ୍ୟ ଦର୍ଶନ ଆପଣମାନେ ଲାଭ କରିପାରିବେ। ଖାସ୍ କଥା ହେଲା, ବିଭିନ୍ନ ସ୍ଥାନରେ ଥିବା ତୋରଣମାନଙ୍କର ଏକ ସ୍ୱତନ୍ତ୍ର ବହନ କରୁଛି ଏବଂ ପର୍ଯ୍ୟଟକ ଏବଂ ଭକ୍ତମାନଙ୍କୁ ଆକର୍ଷିତ କରୁଛି ଏଠାକୁ ଆସିବା ପାଇଁ। ଏଠାରେ ମଧ୍ୟ ଆପଣ ଏକ ଭିନ୍ନ ଧରଣର ସୁନ୍ଦର ଡିଜାଇନର ତୋରଣ ଦେଖିବାକୁ ପାଇପାରିବେ। ଯାହାକି ମନମୁଗ୍ଧକର। ଏବଂ ସନ୍ଧ୍ୟା ସମୟରେ ଯଦି ଆପଣମାନେ ଆସନ୍ତି, ଲାଇଟିଂର ସହିତ ଏ ତୋରଣର ଆକର୍ଷଣ ଆହୁରି ଦ୍ୱିଗୁଣିତ କରିଥାଏ। ମୁଁ ତ ସକାଳ 10ଟାରେ ଏ ଭିଡ଼ିଓ ସୁଟ୍ କରିଥିଲି। ଯେଉଁମାନେ ଆସିନାହାନ୍ତି ଏହି ଦଶହରା ବୁଲି ଦେଖିବା ପାଇଁ ଭୁବନେଶ୍ୱରକୁ, ଥରେ ନିଶ୍ଚୟ ଆସନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ମନକୁ ଆନନ୍ଦିତ କରିବ, ଖୁସି ଲାଗିବ। ସୁନ୍ଦର ସୁନ୍ଦର ତୋରଣ, ପ୍ରତିବର୍ଷ ଭଳି ନୂତନ ନୂତନ ଡିଜାଇନର ତୋରଣ ଆପଣମାନେ ଦେଖିବାକୁ ପାଇପାରିବେ। ବହୁ ଆକର୍ଷଣୀୟ ତୋରଣ, ଆଖି ଝଲସି ଯିବ। ଏବଂ ମାଆଙ୍କ ପ୍ରତିମା ମଧ୍ୟ ସେଇଭଳି ଭାବରେ ଅନୁରୂପ ଢଙ୍ଗରେ ପୂଜା ପାଉଛନ୍ତି, ଯାହାକି ଅତି ଚମତ୍କାର। ସହଜତଃ ପୂଜା ଛୁଟି ଅଛି, ବହୁ ସଂଖ୍ୟକ ଭକ୍ତମାନେ ଧାଇଁ ଆସୁଛନ୍ତି ଏହାର ମଜା ଉଠାଇବା ପାଇଁ। ସାକ୍ଷାତ ଦେବୀ ଏହି ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି କି ଆପଣମାନେ ସେଇଭଳି ଭାବରେ ଦେଖିବାକୁ ପାଇପାରିବେ। ବହୁ ଭକ୍ତଙ୍କ ସମାଗମ ଆପଣମାନେ ଏହି ଶହୀଦ ନଗର ଭୁବନେଶ୍ୱରରେ ଆପଣମାନେ ଦେଖିବାକୁ ପାଇପାରିବେ, ଯାହାକି ସୁନ୍ଦର ଓ ଆକର୍ଷଣୀୟ ତୋରଣ ପାଇଁ। ଦେଖନ୍ତୁ, ଦୂରରୁ ଏଇଭଳି ଭାବରେ ଦେଖାଯାଉଛି ଏହି ତୋରଣ। ରାସ୍ତାର ଅପର ପାର୍ଶ୍ୱରେ ଆପଣମାନେ ଦେଖିବେ, ଏଇଭଳି ଭାବରେ ଆପଣଙ୍କୁ ନଜାରା ଦେଖିବାକୁ ମିଳିବ, ଯାହାକି ଅତି ଚମତ୍କାର। ଚାଲନ୍ତୁ ଆଗକୁ ଯିବା। ଏଇଟା ହେଉଛି ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆଠାରେ, ଯାହାକି ଗୋଟେ ସୁନ୍ଦର ତୋରଣ ସାଙ୍ଗକୁ ମାଆଙ୍କର ସୁନ୍ଦର ପ୍ରତିମା ଆପଣମାନେ ଦେଖିବାକୁ ପାଇପାରିବେ, ଜଗତ ଜନନୀ ମା ଦୁର୍ଗାଙ୍କର। ଏବଂ ଏଠାରେ ଆପଣମାନେ ଗୋଟେ ବିରାଟ ବଡ଼ ପଡ଼ିଆଠାରେ ବିଭିନ୍ନ ପ୍ରକାର ଷ୍ଟଲ୍ ମାନ ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଏଠାରେ ମଧ୍ୟ ଗୋଟେ ସୁନ୍ଦର ତୋରଣ ସୁସଜ୍ଜିତ ଭାବରେ ଦେଖିବାକୁ ପାଇପାରିବେ ବରମୁଣ୍ଡା ପଡ଼ିଆଠାରେ। ଦେଖନ୍ତୁ କେତେ ସୁନ୍ଦର ତୋରଣଟି ଏବଂ ଅନେକ ଭକ୍ତ ଧାଇଁ ଆସୁଛନ୍ତି ଏଇ ମାଆଙ୍କର ଦିବ୍ୟ ଦର୍ଶନ ଲାଭ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଏବଂ କିଛି ଫୁଲ ଗଛ ମଧ୍ୟ ଏ ତୋରଣ ଆଗରେ ସୁସଜ୍ଜିତ କରାଯାଇଛି, ଯାହାକି ବହୁ ଆକର୍ଷଣୀୟ। ବରମୁଣ୍ଡା ଦୁର୍ଗା ପୂଜା କମିଟି ତରଫରୁ ଏହି ତୋରଣ ସାଙ୍ଗକୁ ମାଆଙ୍କର ଦିବ୍ୟ ଦର୍ଶନ ଆପଣମାନେ ଲାଭ କରିପାରିବେ। ଯେଉଁମାନେ ଇଚ୍ଛୁକ ନିଶ୍ଚିନ୍ତ ଥରେ ଆସନ୍ତୁ ଏବଂ ଏହି ଜାଗା ବୁଲି ଦେଖିଯାଆନ୍ତୁ। ନିଶ୍ଚିନ୍ତ ବହୁତ ମାତ୍ରାରେ ଖୁସି ଲାଗିବ ଆପଣମାନଙ୍କୁ। ଦେଖିପାରୁଥିବେ କେଉଁଭଳି ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ତୋରଣରେ ଆବୃତ କରାଯାଇଛି। ଦର୍ଶକଙ୍କ ମନ ମୋହିଲା ଭଳିଆ ଜିନିଷ ଆପଣମାନେ ଏଠି ଦେଖିବାକୁ ପାଇପାରିବେ। ଦେଖନ୍ତୁ, ସେଇ ବରମୁଣ୍ଡା ପଡ଼ିଆରେ ଥିବା ମାଆଙ୍କର ଦିବ୍ୟ ଦର୍ଶନ ଲାଭ କରନ୍ତୁ। ମା ଜଗତଜନନୀ ଦୁର୍ଗା କେତେ ସୁନ୍ଦର ଭାବରେ ସୁନା ଅଳଙ୍କାର ଛାଉଣି ହେଇଛନ୍ତି, ଆପଣମାନେ ଦେଖିବାକୁ ପାଇପାରୁଥିବେ। ମୁଖ୍ୟ କଥା ହେଲା, ଦିନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ଆପଣମାନେ ଭିଡ଼ ଦେଖିବାକୁ ପାଇପାରିବେ ପ୍ରତ୍ୟେକ ପୂଜା ସ୍ଥାନରେ ଏଇ ଭୁବନେଶ୍ୱରଠାରେ। ଆସନ୍ତୁ ନୟାପଲ୍ଲୀଠାରେ ଥିବା ଆଉ ଗୋଟେ ବଡ଼ ଆକର୍ଷଣୀୟ ତୋରଣ ସାଙ୍ଗକୁ ମାଆଙ୍କର ଦିବ୍ୟ ଦର୍ଶନ ଲାଭ କରିବା। ଏଠିକାର ତୋରଣ ଅତି ସୁନ୍ଦର ଏବଂ ବହୁ ଆକର୍ଷଣୀୟ। ଦେଖନ୍ତୁ, ଏ ହେଉଛି ନୟାପଲ୍ଲୀ ଭୁବନେଶ୍ୱରଠାରେ। ଏଠିକାର ତୋରଣ ମଧ୍ୟ ଏକ ସ୍ୱତନ୍ତ୍ର ବହନ କରୁଛି। ଦେଖନ୍ତୁ, ଏବଂ ଏ ତୋରଣର ସାଙ୍ଗକୁ ଆର ଭିତରର ଇଣ୍ଟେରିୟର ସାଜସଜା ମଧ୍ୟ ଆହୁରି ଆକର୍ଷଣୀୟ, ଆପଣମାନେ ଦେଖିବାକୁ ପାଇପାରିବେ। ନୟାପଲ୍ଲୀ ଦୁର୍ଗା ପୂଜା କମିଟି ତରଫରୁ ଏହି ତୋରଣଟି ଅନୁଷ୍ଠିତ କରାଯାଇଛି। ପ୍ରତିବର୍ଷ ନୂତନ ନୂତନ ତୋରଣ ମଧ୍ୟ ଏଠାରେ ଆପଣମାନେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏ ତାର ଭିତର ଇଣ୍ଟେରିୟର, ଯାହାକି ବହୁ ଆକର୍ଷଣ କରୁଥାଏ। ଅନେକ ଭକ୍ତଙ୍କ ସମାଗମ ମଧ୍ୟ ଏଠାରେ ଦେଖିବାକୁ ମିଳିଲା। ମା ଜଗତଜନନୀ ଦୁର୍ଗାଙ୍କର ଏହି ସୁନ୍ଦର ରୂପ ଏଠାରେ ପୂଜା ପାଉଛି, ଆପଣମାନେ ଦେଖିବାକୁ ପାଇପାରିବେ, ଯାହାକି ବହୁ ଅଳଙ୍କାରରେ ସଜ୍ଜିତ ମା ଜଗତଜନନୀ ମହିଷୀ ଦୁର୍ଗା। ଏହାର ତୋରଣ ଅତି ଆକର୍ଷଣୀୟ, ଯାହାକି ବହୁ ଭକ୍ତଙ୍କ ମନମୁଗ୍ଧ କରିଥାଏ। ଖାସ୍ କଥା ହେଲା, ସନ୍ଧ୍ୟା ସମୟରେ ଆପଣମାନେ ଯଦି ଆସନ୍ତି, ଏହାର ଭରପୁର ମଜା ନେଇପାରିବେ। ଲାଇଟିଂ ସାଙ୍ଗକୁ ମାଆଙ୍କର ଦିବ୍ୟ ଦର୍ଶନ ଲାଭ କରିବା ସହିତ ଅନେକ ଲୋକ ସେଲ୍ଫି ନେଇଥାନ୍ତି। ଯେଉଁ ଭକ୍ତମାନେ ଆସନ୍ତି, ମାଆଙ୍କ ଦର୍ଶନ ଲାଭ କରିବା ସହିତ ନିଜ ନିଜ ମୋବାଇଲରେ ସେଲ୍ଫି ନେଇଥାନ୍ତି। ଦେଖନ୍ତୁ, ମାଆଙ୍କର ପୂଜା ବିଧି ଚାଲିଅଛି। ଘଣ୍ଟ ବାଡ଼ା ଘଣ୍ଟ ବାଦ୍ୟରେ ପ୍ରକମ୍ପିତ ହୋଇ ଉଠୁଛି।
ଆପଣମାନେ ଏହା ନୟାପଲ୍ଲୀ ଭୁବନେଶ୍ୱରଠାରେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ସୁନ୍ଦର ମୂର୍ତ୍ତି ମାଙ୍କର। ମହାବୀର ଦୁର୍ଗା ପୂଜା କମିଟି ପଟିଆଗଡ଼ ଠାରେ ଆପଣମାନେ ଏହି ମାଙ୍କର ଦିବ୍ୟ ଦର୍ଶନ ପାଇବା ସହିତ ସୁନ୍ଦର ଡେକୋରେସନ୍ ମଧ୍ୟ, ଇଣ୍ଟେରିୟର ଡେକୋରେସନ୍ ଆପଣମାନେ ଦେଖିବାକୁ ପାଇପାରିବେ। ପଟିଆଗଡ଼ ଠାରେ ଆପଣମାନେ ଏହି ସୁନ୍ଦର ତୋରଣ ଏ ଦେଖନ୍ତୁ, ଏଇଟା ହେଉଛି ତାର ଇଣ୍ଟେରିୟର ଡିଜାଇନ୍, ମାଙ୍କର ଇଣ୍ଟେରିୟର ଡିଜାଇନ୍। ଏହାପରେ ଆପଣ ଏହାର ବାହାର ଦୃଶ୍ୟ ମଧ୍ୟ, ତୋରଣ ଦୃଶ୍ୟ ଦେଖିପାରିବେ। ବହୁ ସୁନ୍ଦର ଭାବରେ ମଧ୍ୟ ଆପଣ ଏଠାରେ ତୋରଣର ମଜା ନେଇପାରିବେ। ବହୁ ଆକର୍ଷଣୀୟ ଲାଗୁଥାଏ। ଏହି ପଟିଆଗଡ଼ ତୋରଣ ସହିତ ମାଙ୍କର ଦିବ୍ୟ ଦର୍ଶନ କରିପାରିବେ ଆପଣମାନେ। ପାଖରେ ଥିବା ହନୁମାନ ମଧ୍ୟ ସେଠାରେ ପୂଜା ପାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ପଟିଆଗଡ଼, ଭୁବନେଶ୍ୱରର ପଟିଆଗଡ଼ ଠାରେ ଆପଣମାନେ ଦେଖିବାକୁ ପାଇପାରିବେ। ସୁନ୍ଦର ତୋରଣ ସହିତ ମୁଖ୍ୟ ଗେଟ୍ରେ ସୁନ୍ଦର ଡିଜାଇନର ଗେଟ୍ ଦେଖିବାକୁ ପାଇପାରିବେ। এই ପଟିଆଗଡ଼ର ତୋରଣ ମଧ୍ୟ ସୁଉଚ୍ଚ, ତା ସହିତ ସୁନ୍ଦର ଡିଜାଇନ୍ ଆପଣମାନେ ଏଠାରେ ଦେଖିପାରିବେ। ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ବିଭିନ୍ନ ଭୁବନେଶ୍ୱର ଠାରେ ବିଭିନ୍ନ ସ୍ଥାନରେ ପୂଜା ପାଉଥିବା ମା ଦୁର୍ଗାଙ୍କ ଦର୍ଶନ ଲାଭ କରନ୍ତୁ, ଯେପରି ରସୁଲଗଡ଼, ବମିଖାଲ, ଶହୀଦନଗର, ବରମୁଣ୍ଡା, ନୟାପଲ୍ଲୀ, ପଟିଆଗଡ଼। ତେବେ ଚାଲନ୍ତୁ ଆଗକୁ ଦେଖିବା। ଡମଣା ଛକ ନିକଟରେ ଥିବା ଏହି ତୋରଣଟି ମଧ୍ୟ ବହୁ ଆକର୍ଷଣୀୟ ଭାବରେ ଏଠାରେ ଉପସ୍ଥାପନ କରାଯାଇଅଛି। ଏହା ଡମଣା ଛକ ପଡ଼ିଆ ଗ୍ରାଉଣ୍ଡ ଠାରେ ଦେଖିବାକୁ ପାଇପାରିବେ। ଏହି ସୁନ୍ଦର ତୋରଣ ସହିତ ମାଆଙ୍କର ଦିବ୍ୟ ଦର୍ଶନ ମଧ୍ୟ କରିପାରିବେ, ଲାଭ କରିପାରିବେ ଆପଣମାନେ। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନର ତୋରଣଟି ଏଠାରେ ପୂଜା କମିଟି ତରଫରୁ ଉପସ୍ଥାପନ କରାଯାଇଅଛି, ଯାହାକି ଅତି ଚମତ୍କାର ଭାବରେ ଶୋଭା ପାଉଛି। ଏଇଟା ହେଉଛି ତାହାର ଇଣ୍ଟେରିୟର ଭିତରର ଦୃଶ୍ୟ। ଇଏ ବି ବହୁ ଆକର୍ଷଣୀୟ, ଆପଣମାନେ ଦେଖିବାକୁ ପାଇପାରିବେ। ଏଇ ଡମଣା ଛକରେ ଥିବା ମାଙ୍କର ଦେଖନ୍ତୁ, ଆରେ ଇଣ୍ଟେରିୟର ଡିଜାଇନ୍ କେତେ ସୁନ୍ଦର ଭାବରେ କରାଯାଇଛି, ଯାହାକି ବହୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଏଠାକୁ ଧାଇଁ ଆସିବା ପାଇଁ। ଗୋଟେ ଦାନ ବାକ୍ସ ମାଙ୍କ ସାମ୍ନାରେ ଠିଆ ହେଇଛି, ଥୁଆ ହେଇଛି। ଆପଣମାନେ ଚାହିଁଲେ ଆପଣ ଏଠାରେ ନିଜ ଇଚ୍ଛା ମୁତାବକ ଆପଣ ଦାନ କରିପାରିବେ ମାଙ୍କୁ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥାଏ ପ୍ରତ୍ୟେକ ପୂଜା ମଣ୍ଡପଠାରେ। ଭୁବନେଶ୍ୱରର ପ୍ରତ୍ୟେକ ପୂଜା ମଣ୍ଡପଠାରେ ଆପଣମାନେ ଦେଖିବାକୁ ପାଇବେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥାଏ ଏହି ଶାରଦୀୟ ପୂଜା ତରଫରୁ। ସେଥିପାଇଁ 3 ମାସ ଆଗରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ, ଶୃଙ୍ଖଳିତ ପୂଜା କିପରି ହୋଇପାରିବ। ମାଆଙ୍କର ରୀତିନୀତିରେ ପୂଜା ଅର୍ଚ୍ଚନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥାଏ ପ୍ରତ୍ୟେକ ସ୍ଥାନରେ। ଏହି ଦଶହରା ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଭୁବନେଶ୍ୱର ଏବଂ କଟକକୁ ଧାଇଁ ଆସିଥାନ୍ତି ପର୍ଯ୍ୟଟକ ଦେଖିବା ପାଇଁ, ମାଆଙ୍କର ଦର୍ଶନ ଲାଭ କରିବା ପାଇଁ। ତ ଚାଲନ୍ତୁ ଦେଖିବା ପ୍ରତାପ ନଗରଠାରେ ଏହି ସୁନ୍ଦର ତୋରଣ। କଟକର ପ୍ରତାପ ନଗରଠାରେ ଆପଣମାନେ ଏହି ସୁନ୍ଦର ତୋରଣ ସାଙ୍ଗକୁ ମାଆଙ୍କର ଦିବ୍ୟ ଦର୍ଶନ ମଧ୍ୟ କରିପାରିବେ, ଯାହାକି ବହୁ ଆକର୍ଷଣୀୟର କେନ୍ଦ୍ରବିନ୍ଦୁ ଥିଲା। ଆପଣ କଟକରୁ ଭୁବନେଶ୍ୱର ଗଲାବେଳେ ଡାହାଣ ପାର୍ଶ୍ୱରେ ଆପଣ ମାନେ ଦେଖିବାକୁ ପାଇପାରିବେ ଏହି ସୁନ୍ଦର ତୋରଣ ସାଙ୍ଗକୁ ମାଆଙ୍କର ପୂଜାବିଧି। ଦେଖନ୍ତୁ, ଅତି ଚମତ୍କାର ଢଙ୍ଗରେ ଏହି ତୋରଣଟି ନିର୍ମାଣ କରାଯାଉଛି ଏବଂ ମାଆଙ୍କର ଦିବ୍ୟ ଦର୍ଶନ ଲାଭ କରନ୍ତୁ। ଜଗତ ଜନନୀ ମା ଦୁର୍ଗା, ଯିଏକି ଏହି ଧରାପୃଷ୍ଠକୁ ଓହ୍ଲାଇଥାନ୍ତି ପ୍ରତିବର୍ଷ, ଭକ୍ତମାନଙ୍କର ଦୁଃଖ ସୁଖର ଭାଗିଦାରୀ ହେଇଥାନ୍ତି, ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏଇଭଳି ଭାବରେ ନୂତନ ନୂତନ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। ଜୟ ମା ଦୁର୍ଗାଙ୍କର।